ଭାଇ ମୁଁ ଗଉଡ଼ ପିଲା। ପିଲା ବଳୁ ଅଲବଲା, ପିଲା ବଳୁ ଅଲବଲା, ଭାଇ ମୁଁ ଗଉଡ଼ ପିଲା। ଆରେ ବାପା,
ହଁ ଆଜ୍ଞା,
କଣ ଘର ବେଳାରେ ଫକ ଫକ ଯାଉଛୁ?
ଇଆଡ଼େ ଆସିକି ଗାଈ ଜଗିଛି ତ।
ଗାଈ ଜଗିଛୁ?
ହଁ।
ତମର ଗାଈ ଅଛି କି ରେ?
ହଁ।
କି ପିଲା କି ତୁ?
ମୁଁ ଗଉଡ଼ ପିଲା ଜାତିରେ।
ରାତିରେ ଗଉଡ଼ ପିଲା?
ହଁ।
ଖରାବେଳେ ବୁଲି ବୁଲି ଗୀତ ଗାଉଛୁ, ଗାଈ ଜଗୁଛୁ।
ଆଉ ଗାଈ ଜଗିଛି, ଆଉ କଣ କରିବି?
ମତେ ଗଉଡ଼ ପିଲା ଲାଗୁନି ତ।
ଆଉ କଣ ଭଳିଆ ଲାଗୁଛି?
ଗଉଡ଼ ଲୋକ ହେଲେ ଏତେ ମୋଟା ନିଶ ରଖିବେନି।
ଏ ଛାଡ଼ି ଦେଇଛି, ଆଉ ମୁଁ ତ ଆଗରୁ ମୋଟାଟା, ନିଶନ ଛାଡ଼ି ଦେଇଛି, ଟିକେ ମୋଟା ହେଇଛି ଆଉ।
ଗଉଡ଼ ଲୋକ ସୁନା ପିନ୍ଧିକିରି ଯିବେନି ବିଲ ମାନଙ୍କୁ।
ମୁଁ ସୁନା ପିନ୍ଧିଲି, ଏଇଟା ତମ୍ବାଟା।
ତମ୍ବାଟା
ଗୋଟେ ଦର୍ଜି ହେଲି, ଏଇଟା ପିନ୍ଧିଛି।
ହଁ, ଏମିତିକା ହେଲେ ଗଉଡ଼ ପିଲା।
ହଁ। ହଁ।
ହେଲେ ଗଉଡ଼ ଗୀତ ଜଣାଥିବ?
ହଁ, ଜାଣିଛି।
ଯଦି ଗଉଡ଼ ଗୀତ ଚାରିପଦ ଗାଇଦେବୁ, ଜାଣିବି ଏଇଟା ଗଉଡ଼ ପିଲା ବୋଲି।
ହଁ। ହଁ, ଗାଇବି।
ଗାଇଦେବୁ ନା?
ହଁ।
ଆରମ୍ଭ କର। କେନ୍ଦୁବାଡ଼ିକି ଧରିଣ, ଅଣ୍ଟାରେ ଘଣ୍ଟି ଘାଗୁଡ଼ି ବାନ୍ଧିଣ, କାହିଁକି ଚନ୍ଦରା ଯାଉଛି ଗାଈ ଧରିଣ। ଖାଇ ନାହିଁ କାଲି ଠାରୁ ଖୋଜା ଖୋଜି କରି ନେଉଛି ଗୋରୁ, ଦଣ୍ଡ ଚଢ଼ାରେ ଡାକି ଡାକି କେତେ ମରୁ। ଗୋଗୋଷ୍ଠେ ରହିଲା ଗାଈ ଘଉଡ଼ି ଗଲେ ସେ ମାରି ଆସଇ, ଦଣ୍ଡ ଚଢ଼ାରେ ଘଟଣା ମୁଁ ଖାଇ ନାହିଁ। ଖାଲ କିଆରିର ବେଣା ତୋ ଗାଈ ଖାଇଲା ଗଈ ରଚଣା, ଦଣ୍ଡ ଚଢ଼ାରେ ଖୋଜି ଖୋଜି ହେଲି ବଣା। ତଲାରି ବାଡ଼ି ମୋହର ଛଡ଼ାଇ ରଖିଲେ କାରଜି ଘର, ଦଣ୍ଡ ଚଢ଼ାରେ ଖରାରେ ମୁହର ବର। ଦାନ୍ତ କାଠି ଅଛି ତୁଣ୍ଡେ, ଗାଈ ପଳାଇଲା ପୂର୍ବ ମୁଣ୍ଡେ, ଦଣ୍ଡ ଚଢ଼ାରେ ଯାଉଛି ମୁଁ ଦାଣ୍ଡେ ଦାଣ୍ଡେ। ତଗାଇ ଜଗିଲି ମୁହିଁ 6 ମାସ ବେତନ ନ ଦେଲୁ ତୁଇ, ଘରକୁ ଗଲେ ରେ ଘରଣୀ ଗାଳି ଦିଅଇ। ଆସି ହେଲା 90 ବର୍ଷ, ଗୋଟିଏ ଆଣିଛି ନୂଆ ନାରୀସ, ଆଖି ମାରି ଠାରି ଖୋଜଇ ପର ପୁରୁଷ। ଚଲା ପାଣି ଖିଆ ଜାତି ପର ପୁରୁଷରେ ନବଳାମତି, ଠିକେ ଭଣେ ଜଗି ଗୀତରେ କଲେ ଭଣତି। ଆରେ ବାପ,
ହଁ ସାନା ବାପା,
ଏଥର ଜାଣିଲି ଗଉଡ଼ ପିଲା ବୋଲିକିରି।
ଜାଣିଲ ନା?
ହେଲେ ତୁ ଖାଇଛୁ ନା ନାଇଁ ରେ?
ନାଇଁ ପରା, ଖାଇନି।
ଘଟଣା ଆସିବ ନା ତୁ ଘରକୁ ଯିବୁ?
ହଁ। ନାଇଁ, ଘଟଣା ଆସିବ। ସକାଳୁ ମୁଁ ଖାଇନି, ଆସିଛି ଗାଈ ଧରିକି, ଆଉ କେତେବେଳେ ଖାଇଛି?
ହଁ,
ସେ ଯୋଉ ଘଟଣା ଟିକେ କହିଦେଲେ ଭଲ ହେଇଥାନ୍ତା।
ଶୁଣେ, ମୁଁ ଆଜି ଗଲା ଭଳିଆ ନାଇଁ, ବିଲରେ ରହିବି।
ହଁ।
ତୁ ଟିକେ ଡାକେ ଦେଖେ ଆଉଛୁ ନା ନାଇଁ।
ମୁଁ ଆଉ ଡାକିବି କଣ? ସେ ଯୋଉ ପିଲା କାର ପିଲାଟା ପଠେଇ ଦଉନ, ସେ କହିଦେଇ ପଳେଇବ ତାଙ୍କ ଘରେ।
ଡାକେ ଡାକେ ଆସିବ।
ତମେ କହିଦିଅ ପିଲା କାହାର, ପିଲାଟା କହିଦେଇ ପଳେଇବା ଘରେ।
ହଁ ହଉ।
ହଁ।
ଶଗଡ଼ରେ ଦେଲି ଖଡ଼ି କି ବଲି ଡାକିବି ଗଉଡ଼ାଣିକି, ଯୋଗିଆ ମାଲ ଘଟଣା ଆଣେ ବେଇକି। ଆଲମଲ ବଙ୍ଗଲତା ତୋର କରମକୁ ବୁଡ଼ା ଗଇତା, ନବ ଛଇଲି ହସି ପଦେ କହ କଥା। ଝାଟି ମୂଳେ ଦେଲି ମାଟି ହସି ହସି କିରି ବଢ଼ାଇ ଦେବୁ, ଯୋଗିଆ ମାଲ ପାଣି ଢାଳ ଦାନ୍ତ କାଠି। ଆମ ଗୋପ ଗୌଡ଼ାଣୀ ଭୋକ ଶୋଷରେ ମୋ ପ୍ରାଣ ଗଲାଣି, ମୋର ପାଇଆଣି ଲୋ ଆଣିବୁ ଘଟଣା ପାଣି।
ଗୋପ ଗୌଡ଼ୁଣୀ ରମଣୀ ପାଟ, ଜଣେ ଇଚ୍ଛା ତେଣେ ନ ଦିଶେ ବାଟ। ବାଞ୍ଚୁଚୁ ବାଞ୍ଚୁଚୁ ସମୁଦ୍ର ପାଣି କେତେ ପିଉଛୁ, ମାରିବି ନାତେ ପଡ଼ିବୁ ଗାତେ, ମୂଲିଆ ଲଗେଇ କାଢିବି ତତେ। ହାତରେ ଉଠିଛି କଣି ହିଞ୍ଜିଳି ଗାଁରେ ମାନେ ବଣିଜ ହୋଇଛି ଲାଗଣି ଘାଣି।
ଯିବା।
ହଁ ଲୋ ମା, ଘଟଣା କହିଥିଲେ ଯେ ଏତେବେଳକୁ ଆଉଛୁ।
ଏ କଣ କରିବେ ସାନବାପା, ସକାଳୁ ଉଠିଲି ବୁଝିଲ, ଗୁହାଳ ଗୋବର କାଢିଲେ, କ୍ଷୀର ଦୁଇଲେ, କାଟ ବାଡ଼ି ତ କରିଦେଇଥିଲେ ତା ନନା ବାଡ଼ି ସବୁ ଯାକ ଦେବା ପାଇଁ କ୍ଷୀର।
କିଛି। ହଁ। ହଁ ହଁ। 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 ହଁ ହଁ।
ଆଇଲି, ରାନ୍ଧିଲି ବାଢ଼ିଲି, ପିଲାମାନଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି, ଏବେ ଆଇଲି ତାଙ୍କୁ ଖାଇବାକୁ ଦେବି।
କହିଲା ଝିଅ, ସେ ତ ଖରା ଭଳିଆ ଗାଈ ବୁଲେଇ ବୁଲେଇ ସେ ଯୋଉ ନଈ ପଠା ନାହିଁ, ଓସ୍ତ ଗଛଟା ଅଛି, ସେଇପଟେ ଯାଉଥିଲା।
ହଁ। ହଁ ହଁ। ହଁ। ହଁ।
ସେପଟେ ଯାଇଥିବ, ଖୋଜି ଖୋଜି ବଡ ଆଡେ ସେପଟେ ଯା।
ଓହୋ। ଆହୁରି ଯିବି।
ଆଉ ଖୋଜି ଖୋଜି ଯା।
17 ଗହିତା କଲି ସାତୁ ତାର ମା ହେଲି ଗୋ, ସାତୁ ତାର ମା ହେଲି। 18 କରିବି ବୋଲି ମୁଁ, 18 କରିବି ବୋଲି ଭାବୁଛି ଖାଲି, ମତେ ଗଉଡ଼ୁଣୀ ବୋଲି ମତେ। ମୋର ନାମ ହେମ ମଲି ବାରି, କାନି ରାନ୍ଧୁଥିଲି ମୁଁ ବାରି, କାନି ରାନ୍ଧୁଥିଲି। ତୁମ ଡାକ ଗଲା ବୋଲି ମୋ, ତୁମ ଡାକ ଗଲା ବୋଲି ଧାଇଁ ଆସିଲି, ମତେ ଗଉଡ଼ୁଣୀ ବୋଲି ମତେ। ହାଏ ସାନାପା, ଇନ୍ତ ମତେ ବୁଲେଇ ବୁଲେଇ ହଇରାଣ କରୁଛ, ଭଲ ନାହିଁ।
କିସ ହେଲା ଝିଅ? ହଇଲା ଝିଅ, ତୁ ବଡ ଆଡରେ ଗଲୁ?
ହଁ। କେତେ ଆଳିରେ ଯାଇଥିଲି, କେତେ ତଳକୁ ଖସିଲି, କେତେ ଉପରକୁ ଗଲି।
ହେଡ଼ି ହେଡ଼ି ଦେଖେ, ଏ ଯୋଉ ବଡ ଶିରା ନାହିଁ, ଯୋଉ ଓଇ ହୁଙ୍କାଟା ଅଛି, ସେଇଠି ଥିବ, ଯା ହେଡ଼ି ଦେଖେ, ସେପଟେ ଯା।
ହଁ ହଁ। ହଁ। ଆଇ ଆହୁରି କୋପଡ଼େ କିଏ?
ଏଇ ରାସ୍ତାରେ ଯା।
ହେଲେ ଆଉ ନା ଟିକେ ଚିଆ।
ନାଇଁଲେ ମା, ମୋର ଏଇଟା କେତେ କାମ ଅଛି, ସେଠି ଯା, ସେଠି ଆସିଥିବ।
ଆଉ ମୁଁ ଗଲେ ଚିହ୍ନି ପାରି?
ହଁ, ପଚାରି ପଚାରି ଯିବୁ।
ପଚାରି ପଚାରୁଛି।
ହଁ ହଁ।
ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି ଚିହ୍ନି। କବାଟ କଣରେ ଆଡ଼ୁକାରେ ରହି ଅଳପ ଟିକିଏ ନାହିଁ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ରୂପ ସେ ଦେଖିଲେ ମତେ ସେ ଚିହ୍ନାଇ, ନେତ୍ର ସେ ଦେଖିଲେ ନାହିଁ ଗୋ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ୟାର ଘଇତା ଗଲେ କଲିକତା ଆଣିଦେବେ କିସ ପାଇଁ ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
ଦଶଟା ସାନ ପୁଅ ଆଡୁ ଆଡେ ଅନଉଛୁ, ସେ ଏମିତି କରୁଛି। ଆଜି କହିବିଲା ଝିଅ ଥା, ବୁଝିଲୁ?
ହଇଏ ସାନାପା, କେତେ ଗଲା ମୁଁ ତ ଘଇତାକୁ ବୁଝାଇଛି, ମୋ ଘଇତା କଣ ନାହିଁ ଯେ ମୁଁ ତାକୁ ଆଖି ମାରୁଥିଲି।
ଆଁ ଆହେଡେ ସେ ତ ମୁଁ ଦେଖୁଛି ଦୁଧୁଶ୍ରାଳର ପୁଅ ସେଇଟା, ଆଉ ଏମିତି ଏମିତି ହଉଛି ଆଉ।
ନାଇଁ ବା, ତାର ସେ ବୁଦ୍ଧିଟା ଟିକେ ଅଛି।
ଓହୋ, କଣ ମାରିବା ବୁଦ୍ଧିଟା ଅଛି।
ହଁ, କୁକୁଡ଼ା ବୁଦ୍ଧିଟା।
ହେଲା ଝିଅ, ଏଇଠି ଅନା, ତୁ ଖୋଜି ଖୋଜି ଆଉଛୁ, ଏଠି ତଲାରେ ବଢି ଶୋଇଛୁ ନା ଦେଖେ।
ହଁ, ଏଇ ସାନା ପାଇଁ ଘରୁ ଆଇଲା ବେଳକୁ କାହିଁ ପିନ୍ଧି ନଥିଲେ?
ଏଇଟା ଯୋଉ ମହାପ୍ରଭୁର କାମ ଚାଲିନି କି, ମହାପ୍ରଭୁର ଭୋଜି ରନ୍ଧା ହଉଥିଲା, ସେ ଭୋଜିରେ ପାଣି ଭରିଲା ଆଗରୁ ମହାପ୍ରଭୁ ଗୋଟେ ଦେଇଛନ୍ତି ଲୁଗାଟା।
ହଁ, ହଁ, ଏଇ ଆଉ କେତେ ଟଙ୍କା ଦେଇଛି।
ହଁ, ଦେଇଛନ୍ତି।
ଏଇ
ତଲାଟା ଆଡ଼େକି ଦେଖେ।
ଏ ମୁନାର ନାନା,
ସେଟା ମୁନା ଏକା।
ଏ
ଏ ସାନ ବାପା,
ଓ କଣ ହେଲା ରେ ବାପ? ଏଇଟା କିଏ ଦେଖୁନୁ,
କାଇଁ କଣ ମୁଁ ଚିହ୍ନିଛି କି?
ଭଲିକି ଦେଖେ କିଏ ଆଇଛି।
ଓ, ଆମର ତାଙ୍କେ ଆଇଛନ୍ତି ସେ।
ହଁ, ତମର ତାଙ୍କେ ସେ ଦୁଧଶ୍ରାଳର ପୁଅ ଦୋକାନ ନେଇଥିଲା, ଗୋଟେ ତ କୋଡ଼ା ଖାଇଛି, ଆଉ ଗୋଟେ ବଇଛି ଏଇଠି।
ହଁ, ଏ ତେଲି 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 ଧରି ପଳେଇଥିଲା, ତେଲି ତୁଲେ ଯାଇଥିଲା କି?
ହଁ ହଁ ହଁ,
ଆଉ ଗୋଟେ ମୁଁ କହିଲି ସେ ବଳିଆ ତୁଲେ ଗୋଟେ ଯାଉଥିଲା ମୁଁ ଶୁଣୁଥିଲି।
ହେଇଥିବ ପଚାରେ।
ବଳିଆ ତୁଲେ ଯାଇଥିଲୁ ଇଲା
ହେଲେ କୁଆଡେ ଯାଇଥିଲି ବା?
କିଏ ଆଣି କୁଆଡେ ଯାଇଥିଲୁ କଣ ସେ ନୂଆ ନୂଆ ତଳ ଆଡେ ବୁଲେଇ ବୁଲେଇ।
ଏ ମା ସାନା ପାକା କହିଲେ, କହିଲେ ଝିଅ ମୁଁ ଏବେ ଯାଇପାରିନି, ମୋର ଇଆଡ଼େ କେତେ କାମ ଅଛି, ସେଠି କିଏ ବଇଥିବ କାହାକୁ ପଚାରେ।
ହଁ,
ଏଠି ପଚାରେ କାତରେ ପଡ଼ିଲି କି?
କଣ ମୁଁ ଶୁଣିଲି ତେଲି ତୁଲେ ଯାଇଥିଲୁ, ସେ ବଳିଆ ଗୋଟେ ତୁଲେ ଯାଇଥିଲୁ,
ସେ ତାପ କାମ ମୁଁ କରୁଛି କି?
ଆଉ ସେ ଯୋଉ କଣ ପିଲା କାର ପିଲା ପାଇଁ କୁଆଡେ କୁଆଡେ ବୁଲେଇବାକୁ ନେଇଥିଲା,
ନାଇଁ ଗୋ, ଇଏ ନେଇନି ମତେ।
ଆଉ ସିଏ ନେଇନି।
ନା,
ଓହୋ, ଆଉ ତୁ ଏତେବେଳେ ପର୍ଯ୍ୟନ୍ତ କଣ କରୁଥିଲୁ, କୁଆଡେ ଯାଇଥିଲୁ?
କିଏ କରି ଗୋ, ବାସି ପାଣି ସରୁଛି ଗୋ ମୋର।
ବୋଇଲେ ତୁ କେତେ ଏମିତି କାମ କରୁଛୁ?
ବୋଲେ ତମେ ତ ଯେତେବେଳେ ପଳେଇଲ ମୁଁ ତ କିଛି ଆଉ କରିପାରୁନି, ମୋ ବୁଦ୍ଧି ଜ୍ଞାନ କିଛି ହଜିଗଲାଣି ସବୁ।
ହଁ, ବୋଇଲେ କେମିତି ହଜିଗଲାଣି?
କିଣି ହଜିଗଲାଣି ବେଲେ ଦେଖ, ସକାଳୁ ଉଠିଲି, ଗୁହାଳ ଗୋବର କଲି, ବୁଝିଲ, କ୍ଷୀର ଦୁଇଲି।
ହଁ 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 ହଁ,
ତମେ ତ ସେ ଯୋଉ 60 ଘର ଦେଖେଇଛ ମତେ, ସେତିକି ବୁଲିକି ଆଉ ତ ଦିନ ହେଲାଣି 3ଟା ହେଲା।
ତିନିଟା ହେଲାଣି।
ରାନ୍ଧିଲି ବାଢ଼ିଲି, ପିଲାମାନଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି, ଏବେ ତମକୁ ଖାଇବାକୁ ଆଇଛି।
ହଁ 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 ହଁ। ଓ ହୋ, କାହାକୁ ଚଣ୍ଡି ଆଇଛି
ଏ ର ର ର, କିସ ହେଲା ରେ?
ସାନା ପା କଣ ମତେ ଖାଇ କହୁଛି, ଆଉ ମତେ ଖାଇବ ଆଉ କାହାକୁ ଖାଇବ?
ତୋତେ ଖାଇବି ବୋଲି କହିଲା, କାହିଁ ଦେ ଦେଖିଆ ସେ।
ହଁ, ମୁଁ ପଡି ଉଠି ଧାଇଁ ଆଇଲି ପରା।
ହଁ, ହଇଲ ଝିଅ,
କଣ ହେଲା ସାନପା?
କଣ ତାକୁ ଖାଇବି ବୋଲି କହୁଛୁ?
ବେଲେ ମୁଁ ତ ଏବେ ଖାଇ ଯାଇଛି, ତାଙ୍କୁ କାଣି ଖାଇବାକୁ ଦେବି?
କହୁଛି ପିଲାମାନଙ୍କୁ ଖାଇଲା, ଘରେ ସମସ୍ତେ ଖାଇଲା, ମତେ ଖାଇବାକୁ ଆଇଛି କହୁଛି।
ମୁଁ କହିଲି ସକାଳୁ ଉଠିଲି, ଗୁହାଳ ଗୋବର କଲି, କ୍ଷୀର ଦୁଇଲି, କାଟ ବାଡ଼ି ଦେବାକୁ ଗଲି, ଆଇଲି, ରାନ୍ଧିଲି ବାଢ଼ିଲି, ପିଲାମାନଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି, ଏବେ ତମ ପାଇଁ ଧରି ଆଇଲି।
ହଁ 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 ହଁ। ଆରେ ବାବୁ, ତୁ ଖରାରେ ଶୋଇଥିଲୁ ତ ଆଖି କାନ ସବୁ ସିଝି ଯାଇଥିବ, ତତେ ସୋଫିଆଟା କମ ହେଇଥିବ।
ହଁ ହଁ, ହେଲେ ହେଇଥିବ,
ସେ ତୋ ପାଇଁ ଖାଇବାକୁ ଆଣିଛି, ଦେଖେ ଘଟଣା ଖାଇଦେ।
ହେଲେ ହେଇଥିବ, ମୁଁ ଆଉ ଜାଣିଛି କି ଏତେ କଥା। ସିଏ ମତେ ଖାଇଗଲେ ମୁଁ ଡରି ଧାଇଲି।
ହଁ, ଦେଖେ କେତେ ପ୍ରକାର ଘଟଣା ଅଛି।
ଏ କନାଡ଼ା କାଟେ କନାଡ଼ା। ଏ ସେଇଟା ନାଇଁ ଲୋ, ଏତେ ଲୋକ ଆଗରେ କଣ ଇଜ୍ଜତ ଖରାପ କରୁଛୁ ଲୋ?
କଣ ବେଲେ ତମ କଣ କାର୍ଡ କହିଲେ ତ?
କୁଣ୍ଡର କନା, କୁଣ୍ଡର କନା।
ତାକୁ ଯଦି ନ ଖାଇବ ତ ଅଟୋ ଚାଲିବନି, ଜାଣିଛ ନା ନାଇଁ? ସେତିକି ପାୱାର ଅଛି।
ହେଲେ ଏଇଟା କିଏ ଆଣୁଛୁ? ଗୋଟେ ଦିଗରେ କୁଆଡେ ପୁରା ପୁରା ଭର୍ତ୍ତି
ଏ ମାସ ଏଇଟା ଶାଗ ଭଜା।
ଶାଗ ଭଜା।
ହଁ,
ଏଟା କି ଶାଗ ଭଜା? ଆଇଲେ ଲୁଣ ପଡୁନି, ହଳଦୀ ଗୁଣ୍ଡ ପଡୁନି, କିଛି ପଡୁନି, ଖାଲି କଳା କଳା ନୀଳ ନୀଳ ଦଉଛି। ଏଟା କି ଶାଗ ଭଜା?
ସେଥିପାଇଁ ଗଉଡ଼ ପଡ ଆରୁ କହୁଛନ୍ତି ନା 3 କୋଡ଼ି 15 5 କେଜି। ଆଉ
ଆଉ 5 ବର୍ଷ କମିଲାନି ଏବେ।
ନାଇଁ କହ, ଏଠି ଶାଗ ଭଜାରେ କିଏ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ସବୁ ପଡୁଛି। କାଇଁ ତାର କାହାକୁ ପଚାରିବ।
ଆଜ୍ଞା ସାନ ବାପା, ଶାଗ ଭଜାରେ କିଛି ପଡୁନି କି?
ଆରେ ବାପ, ଶାଗ ଭଜା ଯେ ନୂଆରେ ଖାଉଛୁ ନା କେବେ ଖାଇଥିଲୁ?
ହଁ, ହେଲା ମୁଁ ଆଣିଛି କେବେ ଖାଇନି। ଇଏ ତ କାହାକୁ ବାଣ୍ଟି ଦଉଛି, ସେ ତେଲିକି ମେଲିକି ବଳିଆଉ ସବୁ କାଳିଆଉ ସବୁ ଦେଇ ଦଉଛି ମତେ ଖାଇ।
ନାଇଁ ନାଇଁ, ଶୁଣେ ଶୁଣେ, ତାପରେ ରାଗେ ନା, ସେ ହଉଛି ଘରର ଲକ୍ଷ୍ମୀ, ବୁଝିଲୁ?
ହଁ
ଶାଗ ଭଜାରେ କେବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପଡେ ନାହିଁ, ତେଲ ଲୁଣରେ ତାକୁ ସିଝାଯାଏ।
ହଁ, ଓ ଏତେ କଥା ମୁଁ ଜାଣିଛି କି? ମତେ କେବେ ଦେଇନି, ମୁଁ ଜାଣିଲି କୁଆଡେ ଜାଣିଲି।
ହଁ, ଆଉ କଣ ଆଣିଛୁ ପଚାରେ।
ଆଉ କଣ ଏଇଟା କିଏ ଡର
ସେଇଟା ତଳ ଆଳୁ ମୁନିକା ବେସର। ଏ ସାନା ଗାଳି କରୁଛି।
ସବୁଦିନ ଆଜ୍ଞା ସାନ ବାପା, ତଳା ଆଳୁ ମୁନିକା କଣ ହେ?
ଆରେ ବାପ, ଆଜିକାଲିକା ଯୁଗ ତ ଓଲଟା ହେଲାଣି।
ହଁ,
ତଳା ଆଳୁ ମାନେ ଖମ୍ବା ଆଳୁ, ଦେଶୀ ଆଳୁ।
ଓ ଦେଶୀ ଆଳୁ ହେଲେ ତ ଲମ୍ବା ଲମ୍ବା
ହଁ, ତମ ଘରର କାହା ନାଁ ପଡୁଥିବ ବୋଲି ସେ ସେମିତି କହୁନି।
ହଁ, ସେ କାଳିଆ ବଜାରରେ ରହୁଛି, ତାକୁ ବିଶ୍ୱାସ ନାହିଁ।
ହଁ ହଁ
ଏ କାଳିଆ ଆଳୁ ଭଣ୍ଡା କାଳିଆ ଦି ଜଣ ଯାକ କିଏ କାହା ଉଣା ନାହିଁ।
ହଁ ହଁ,
ଆଙ୍କେ ଆଣି ସବୁ ଦଉଛନ୍ତି। ମୁଁ ଯାଆନ୍ତି ଯେ ପିଟି ଟିକେ ଯାଆନ୍ତି, ଆଗକୁ କୋଉଦିନ ଗଲା ଲେଖା ମୁଁ ଦେଖିବି।
ଆଉ କିଛି ଆଣିଛି ପଛରେ।
ଆଉ ଏଇଟା କିଏ ନେଲ?
କଣ ଦେଖିବ?
ସେଇଟା ତୋ ମାର ଝୋଳ
ଛି, ସବୁଦିନ ଖାଲି ତୁ କିଏ ବୋଲି ଭାବୁଥିଲ? ଆଁ, ତୁ ଖାଲି ମୋ ମାର ମୋ ମାର ତୁ କିଏ ଲଗଉଛୁ?
ବୋଲେ କିଏ କହିଲି କି?
ବେଲେ ସାନା ବାପା ମୋ ମାର ଧଳରେ କିଏ ନେ?
ତମ ମାର ଝୋଳ କହିଲେ ତମର ବଡ ମାନା ନା ଖୁଡି ନା ଟମାଟୋ ବୋଲି ପଡୁଛି,
ହଁ, ଓ ସେଇଟା ମୋର ମନ ନଥିଲା।
ସେଥିପାଇଁ ସେ ଟମାଟୋ ଝୋଳ ଆଣିଛି।
ହଁ, ଆଉ ଏଇଟା
ସେଇଟା କଣା ମାରି ଡାଙ୍ଗ ମାରି।
ଛି, ଖାଲି ସବୁଦିନ ଖାଲି ଖାଇଲ ଚାଲ। ଏରା ଗୋଟେ କିଏ ଲୋ? କନା ଗାଡି ଡାଙ୍ଗ ମାରି ପିଠା କିଏ ସାନା ବାପା?
ହଁ, ସାନାପା ଇଏ ତ ମୋ ଉପରେ ଗାଜି ଶୁଣଉଛି, କିଏ ଦେଖି ରହୁଛି?
ଓ କିସ ହେଲା ରେ ବାପୁ?
ବେଲେ କହୁଛି କନା ଗାଡି ଡାଙ୍ଗ ମାରି ପିଠା ବେଲେ କିଏ ସେଟା?
ଆରେ ବାପୁ, ତୁ ବୁଝିପାରିବୁନି ଏ କଥା।
ଏତେ କଥା ମୁଁ ଗାଡି ଜାଣି।
ଏବେ ଯୋଉ ବିରିମୁଗ ଉପଡ଼ା ସରିଲା, ଦୋଳ ପୂର୍ଣ୍ଣିମା କି ଠାକୁରଙ୍କୁ ପିଠା ଦିଆହେଲା, ବିରିମୁଗ ଦିଆହେଲା, ନୂଆ ପାଞ୍ଜି ଖୋଲା ହେଲା, ତୁ ଖାଇ ନଥିଲୁ, ତେଣୁକରି ସେ କଣ କରୁଛି ବୁଝିଲୁ ନା?
ହଁ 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 ହଁ
ଇଡିଲି ପିଠା କରିକି ଆଣିଛି। ଆର ଭବାର୍ଥ କହୁଛି ଶୁଣେ, ଇଡିଲି ଛାଞ୍ଚ ଗୋଟେ ଭଲ ସଫା କପଡ଼ା ଗୋଟେ ପଡିବ, ତାପରେ ବିରି ପଡିବ, ହଁ, ତାପରେ ପଡିକି ସିଝା ହବ, ଦେଖିବେ ସିଝିଥିଲେ ନାହିଁ ଡାଙ୍ଗିଡ଼ି ମାରିବେ, କପଡ଼ାଟା ବାହାର କରିବେ, ଡାଙ୍ଗିଡ଼ି ମାରି ଦେଖିବେ ସିଝିଥିଲେ ନାହିଁ।
ହଁ, ଏଇ ଯୋଉ ଘରେ ଘରେ ଥାଉଛି କିଏ ସେଟା କିଏ? ହଁ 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 ହଁ, ହେଲା ଯେ ତମେ ସେଇଟା କହିଲ, ପିଲା ଗାଁର ପିଲା ଗୋଟେ ହୋଟେଲରୁ କିଣି ଆଣିବାକୁ ଦେଇଥିଲା, ମୁଁ ଦେଖିଛି।
ହେଲେ ହେଇଥିବ, ମୁଁ ଜାଣିପାରିନି ବାପା।
ଗୋଟେ ପୁଡାଡି ଏଡ଼ିଡି ପୁଡାଡିଏ, ସେ ଧଳା ଧଳା ଯୋଉ ପିଠା ନାହିଁ କିଏ, ସେଟା ଆଣି ଦେଇଥିଲା ମୋ ପାଇଁ।
ହଁ ହଁ
ଗୋଟେ ଦିନ ଦେଇଥିଲା, ବଡ ଟେଷ୍ଟ ଲାଗୁଛି।
ହଁ, ସେଥିପାଇଁ ତୁ ଖାଇଥିବା ଯୋଗୁରୁ ସେ କରିକି ଆଣିଛି।
ହଁ ହଁ, ହେଲେ ହେଇଥିବ କାହାର ମୁଗ ବିରି ପୁଡା ଯାଇଥିବ, ଆଣି ଦେଇଛି ଆଉ।
ହଁ, ଆଉ କଣ ହେଇଥିବ ଦେଖତି।
ଦେଖିଲ, ଏ ପିଲାଟା ଆଗା ପିଲା କାହାର ପିଲା ବେଲେ ଏ ପିଲାଟା ଆଗା ଇଏ।
ହଁ, ଏଇଟା ସଂକ୍ରାନ୍ତି ଦିନ ଜନ୍ମ ହେଇଛି ଆଉ।
ହଁ, ହେଇଛି ତ ଗଲା। ତାକୁ ଇଡଲି ଦଉଛି, ମତେ ଦାନ୍ତି ଇଡଲି ଦଉଛି।
ହଁ,
କହୁଥିଲେ ମତେ କଣ ଗୋଟେ ଚାଖଣା ଭଲ ସୁବିଧା ହବ। ହଁ, ହଉ।
କଦଳୀ ଚିନା ଖିଆ ହବ ହଣେ।
ଆଉ ଏରା କିଅଣ ଜାଗା ଏରା?
ଆଁ, ସେରା କିଆ ଆଜି କରିଥିଲି ବିରିୟାନୀ।
ଏରା ବିରିୟାନୀ ସେଟା କିଏ ଆଣି ଦେଇଥିଲା? ସେଇଟା ତେଲି ନାହିଁ, ତେଲି ନାହିଁ,
ତେଲି ତେଲି ତେଲି।
ନା ସେ
ନାଇଁ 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 ନାଇଁ, ଯୋଉ ନନା ଖାନ୍ଦବା ନାହିଁ ଲୋ, ତା ପୁଅ ଦେଇଛି। ତୁ ସେଟା କହୁନୁ ଆଉ? ତୁ ଏଟା ଆଉ କହୁନୁ ସେତେବେଳେ ହେଲା। ହଉ ହଉ, ମୁଁ ଆଉ କାହାକୁ କହିନି। କହିଲା ଆଉଥରେ ତା ବେଶୀ ଆଉ କୋଉଦିନ ଆଣିକି ଦବନି, ତୁ ମୋ ପାଇଁ ଆଣୁନୁ। ହେଲା, ଖାଇବାଟେ ଖାଇବାଟେ।
ତୁ କେବେ ଖାଇଛୁ କିଣି
ମୁଁ ବାଢି ପାରିବି।
ଖାବ ପଳା ଯା।
କହିଲେ ଝିଅ, ସେ କେତେ ରାଗ ଦରେ କିଛି କହୁନି, ପଚାରୁଛି ସାହୁକାରେ, ତା ପଚାରନା ସେ କୁଆଡେ ଯାଇଥିଲା ତୋ ବୋଧେ।
ସିଏ ପଚାରିବନି, ସେ ଡର ନାହିଁ।
ହଁ,
ହେଲା, ତୁ କୁଆଡେ ଯାଇଥିଲୁ? ମୁଁ ତ ସେତେବେଳେ ପଚାରୁଛି।
କୁଆଡ଼େ ଯାଇଥିଲି? କାର୍ଯ୍ୟରୁ ଯାଇଥିଲି ବିରି ଚୁରି।
କିଅଣ ପାଇଁ ବିରି ଚୋରି ହଉ
ଆଉ ତୁ ତ ବସିଆ ମାସ ସାରା କୁଆଡ଼େ ଯାଇଛୁ? କୋ ମାସ ଥରେ ଆଉଛୁ।
ଆଉ କିଅଣ କରିବି?
ଆଉ ମୁଁ କାର୍ଯ୍ୟରେ ଦିନ କାଟୁଛି।
ତୁ ଦିନ କାଣ କାଟୁଛୁ? ଯାଉନୁ ଗାଈ ଜଗିବା, ମୁଁ କାର୍ଯ୍ୟ ଯାଇ ରହିଛି।
ଆଁ,
ତୁ ଗାଈ ଜଗିବାକୁ ଯା, ମୁଁ କାର୍ଯ୍ୟ ଯାଇ ରହିଛି।
ମତେ ଆସୁନି କି ଗାଈ ଯଦି ଆଉ?
ଆଉ ନାଇଁ ତ ଗଲା, ମୁଁ ଗାଈ ଜଗିଲି କଣ ଗାଈ ଛାଡ଼ିଦେଲେ ତୋ ପାଖକୁ ପଳେଇବି ନା?
ଏ କନେଇ ବାପ, ଆରେ ମୁଁ ଯାଇଥିଲି ମାଡ଼ିଆ ଘରି କନେଇର ବାପ, ଆଉ ମୁଁ ଯାଇଥିଲି ମାଡ଼ିଆ ଘରି କନେଇର ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ହୁରି କନେଇର ବାପ?
ହଁ
ଆଲୋ ଏ କନେରୀ ମା, ତୁ ଯାଇଥିଲୁ ପର ମାଣ୍ଡିଆ ଘରି କନେଇର ମାଲ, ମୋ ଦାଣ୍ଡକୁ ବାରିକି କରୁଛି ହୁରି କନେଇର ମାଲ, ମୋ ଦାଣ୍ଡକୁ ବାରିକି କରୁଛି ହୁରି କନେଇର ମାଲ।
ଏ କନେଇ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କନେଇର ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କନେଇର ବାପ, ମୁଁ କଣ ପିନ୍ଧି ଆସିବି ଧାଇଁ କନେଇର ବାପ?
ଆଲୋ ଏ କନେରୀ ମା, ତତେ ଦାତା ଦେଇଥିଲା ବମ୍ବେଇ ଶାଢୀ କନେଇର ମାଲ ତୁ ଶାଢୀ ପିନ୍ଧିକିରି ହୋଇବୁ ରେଡି।
କଣ ହେଲା ବା?
କନେଇର ମାଲ ତୁ ଶାଢୀ ପିନ୍ଧିକିରି ହୋଇବୁ ରେଡି। କନେଇର ମାଲ।
ଏ କନେଇ ବାପା, ଆଉ ହୋ ମା ପାଖରେ ବାଲୁରି ଗଡ଼ କନେଇର ବାପ, ଆଉ ହୋ ମା ପାଖରେ ବାଲୁରି ଗଡ଼ କନେଇର ବାପ, ମୋର ମହତ ରଖିଲା କାନ୍ଦୁଲା ବାଡ଼ କନେଇର ବାପ।
ଆଲେ ଏ କନେଇରି ମା, ମୋର ନୂଆ ନଙ୍ଗଳକୁ ସଡ଼ିଙ୍ଗି ହିସ।
କଣ ହେଲା ବା?
କନେଇର ମାଲ ତୁ କାନ୍ଦୁଲ ବାଡ଼ରେ କରୁଛୁ କିସ? କନେଇର ମାଲ ତୁ କାନ୍ଦୁଲ ବାଡ଼ରେ କରୁଛୁ କିସ? କନେଇର ମାଲ।
ଏ କନେଇ ବାପା, କି ଲାଗିଏ ଯେ
ଜାଣିନୁ।
ମୋର ଭଙ୍ଗା ତଲାରି ତ ଗାଈ ଗୋଠରେ କନେଇର ବାପ, ମୋର ଭଙ୍ଗା ତଲାରି ତ ଗାଈ ଗୋଠରେ କନେଇର ବାପ, ମୋର ମନ ରହିଗଲା ତୁମରି ଠାରେ କନେଇର ବାପ।
ତେଲିବାକୁ ନେଇଥିଲୁ ଇଲ ତୋର ମନ?
ଆଲେ ଏ କନେଇରି ମା,
ଟଙ୍କା ହେଲା ରେ ପକୋଡ଼ା କାନ୍ଦୁଳ ଦି ନଉତି ପକୋଡ଼ା କିଏ ମଙ୍ଗୁନାହାନ୍ତି।
ଆଲେ ଏ ଛିଲ ଛତୁ, ମୋ କଥା ରଖିଥା ତୁ, ତୋ ପାଟିରେ କୁକୁର ଆସି ମୁତୁ।
ଆରେ ବା, କଣ କହିଲି ଯେ ମତେ ଏଠି କୁକୁର ମୁତିଆରେ କହିଲ?
ତୁ ଜାଣିନୁ କଣ କହିଲୁ?
ଆଁ, କଣ କହିଲି?
ତୁ ଜାଣିନୁ କଣ କହିଲୁ? ତତେ ଜଣା, ମୁଁ ସବୁ ଯାକ ତତେ ଖାଲି କହିବି।
ଏ କନେଇ ବାପା, ଆଉ ଛି ତ ଜୀବନ ଦଉଡ଼ି ହାତେ କନେଇର ବାପ, ଆଉ ଛି ତ ଜୀବନ ଦଉଡ଼ି ହାତେ କନେଇର ବାପ, ତୋ ମା ପୁତ ଖାଇ ପାଇଛି ତତେ କନେଇର ବାପ।
ହଁ,
ଆଲେ ଏ କନେଇରି ମା, ମୋ ମା କଥା କହିଲୁ କିଲୋ, ମୁଁ ଛାଡ଼ିବି ତ ସବୁ ବଂଶ କଥା କହିବି।
ବଂଶ କଥା ତ ଛାଡ଼ିଲ, ଗୋଟି ଗୋଟି କରି କହିଲ।
ଆଲେ ଏ କନେଇରି ମା, ଆଲୋ ହାଣିଲି ବାଉଁଶ ବୁଣିଲି କୁଲି କନେଇର ମାଲ ତୋ ମା ପର ପର ବଜାର ବୁଲି। କନେଇର ମାଲ ତୋ ମାତା ଯେ ବଜାର ବୁଲି। କନେଇର ମାଲ।
ଏ କନେଇ ବାପା, ଆଉ ଛିକିଲି ବାଉଁଶ ହାଣିଲି ପାତି କନେଇର ବାପ, ଆଉ ଛିକିଲି ବାଉଁଶ ହାଣିଲି ପାତି କନେଇର ବାପ, ତୋର ଦେହ ଯାକ ସବୁ ଆମ୍ବିଳି ପିତି କନେଇର ବାପ।
ନାଇଁ ଲୋ, ନାଇଁ ନାଇଁ।
ବାଉଁଶ ଆଣିନା ଏ କନେରୀ ମା ଆଲୋ ହାଣିଲି ବାଉଁଶ ବୁଣିଲି ଚିଡି କନେଇର ମାଲ ତୋର ଶୁକୁଲି କୁଣ୍ଡିଆ ରହିଛି ଭିଡି କନେଇର ମାଲ ତୋର ଶୁକୁଲି କୁଣ୍ଡିଆ ରହିଛି ଭିଡି କନେଇର ମାଲ।
ହଁ ବା, ମତେ ଯେତେବେଳେ ବିବାହ ହେଲା ମୋର ଶୁକୁଲି କୁଣ୍ଡିଆ ଅଛି ନା ନାଇଁ ଜାଣିଲନି?
ମୁଁ ଆଉ ଦେଖିନି କି? ନ ଦେଖି ତ ଧରି ପଳେଇଥିଲି।
ମୋ ସିଙ୍ଗାପୁର ଗାଈ ବଡ଼ ଦୋରାଣୀ କନେଇର ବାପ, ମୁଁ ସିଙ୍ଗାପୁର ଗାଈ ବଡ଼ ଦୋରାଣୀ କନେଇର ବାପ, ତୋର ବୁଲେଇ ବୁଲେଇ କାଢ଼ିବି ପାଣି କନେଇର ବାପ।
ହଁ, ତୁ ଆହୁରି
ଆଲେ କନେରୀ ମା,
କଣଟା ହେଲା ବା?
ମୁଁ ତ ଡେଇଁ ଡେଇଁକିରି ମୋ ଝାଳ ବାହାରିଲାଣି, ତୁ କିଅଣ ପାଣି କାଢୁଲ?
ଆହୁରି ପାଣି କାଢିବୁ ଯାଉଛି।
ଏ କନେରୀ ମା, ହାଡ଼ି ଖରାରେ ବୁଲି ମୋ ଶୁଖିଲା ଦେହ କନେଇର ମାଲ ତୁ ଝାଙ୍କି ହେଲେ କିଅ ଭାରିବ ଘିଅ କନେଇର ମାଲ ତୁ ହଲେଇ ହେଲେ କି ଭାରିବ ଘିଅ କନେଇର ମାଲ।
ଏ କନେଇ ବାପ, ଆଉ ଆ ଘରେ ନାଇଁ ବାସି ତୋରାଣୀ କନେଇର ବାପ, ଆଉ ଆ ଘରେ ନାଇଁ ବାସି ତୋରାଣୀ କନେଇର ବାପ, କଥା କହିଲେ କହୁଛି ଦେବୀ ଟିହାଣି କନେଇର ବାପ।
ହଁ
ଆଲେ ଆମ ଘରେ ବାସି ତୋରଣୀ ନାହିଁ, ଆଉ ତମ ଘରେ କହିବି? ଆଲୋ ଏ ତୁ ଫୁଲେଇ ହଉଛୁ ମୁହଁଟା ବଙ୍କା କନେଇର ମାଲ ଆଉ ତମ ଘରେ ନାହିଁ ଲୁଣ କି ଲଙ୍କା କନେଇର ମାଲ ଆଉ ତମ ଘରେ ନାହିଁ ଲୁଣ କି ଲଙ୍କା କନେଇର ମାଲ।
ଏ କନେଇ ବାପ, ଆଉ ବୋଲେଇ ଯୋଗିନ୍ଦ୍ର ଏଇ ଭାଣିରେ କନେଇର ବାପ, ଆଉ ବୋଲେଇ ଯୋଗିନ୍ଦ୍ର ଏଇ ଭାଣିରେ କନେଇର ବାପ, ତମେ ମାସକୁ ଦିଥର ଆସ ହେ ଥରେ କନେଇର ବାପ।
ହଁ, କଣଟା ହେଲା କହ।
ହାଡ଼ିବା ଏଣେ ବୁଲେ ବୁଲେ ଲାଗୁଥିବା ନା ଖାଇଅ।
ହଁ, ନାଇଁ ନା, ଭୋକ ନାହିଁ, ବାଡେ ଯା।
ମୁଁ ବାଠି ପାରେ,
ଆଉ କିଏ ବାଢିବ?
ବାଠି ପାରେ।
ଆଉ କିଏ ବାଢିବ? ତୁ ତ ବାଢୁଛୁ।
ଏ କଥା କହ,
ଆଉ ନହେଲେ ଗାଈ ଚାଲେ, ମୁଁ ବାଡିକି ଖାଉଛି।
ତତେ ଗାଈ ଦେଖି ଆସୁନି କି?
ନାଇଁ ତ, ତୁ ରୋଷେଇ କରିବା ଆଣାଇଥିଲା, ଘର କାଢିବା ଆଣାଇଥିଲା, କ୍ଷୀର ଦୁହିଁବା ଆଣାଇଥିଲା,
ପଖାଳ ପଠାଇଛି,
କିଏ ବାଢି?
ପିଆଜ ଛଟାଇଛି,
ଆରେ ସେତ ଖାଇସା, ନହେଲେ ଆଳୁ ଚପ ଟିକେ ଆଣିବା ଖାଉ ନହେଲେ।
ମରିଚ କଟାଇଛି, ତରକାରୀ କଟା ହବ, ତମ କାଟରୁ ନଟା।
ଥାଉ ଥାଉ ଥାଉ, ତୁ ଆଉ ମାରାମାରି କରନା, ମୁଁ ଯାଉଛି ଖାଇ ପକେଇଲି।
ଖା ଖା, ଦେହ ଟିକେ ବାହାରିବ।
ଏ ପିଲା ଗାର, ଆରେ ଖାଉ, ଆରେ ଆରେ ଖାଉ, ଆରେ ତୋତେ ଡାକୁଛି, ଆରେ ତ ଡାକିଲି, ତୁ ଖାଉ ଆରେ।
ମୋର ରଙ୍ଗିଆର ବାପା
ବାପ କେଣେ ଗଲ ମୋର ମଦନାର ବାପ କେଣେ ଚକୁଳି ପିଠା, ପିଠା ସଙ୍ଗେ ଘେନା ଛେନା ଚକଟା।
ତୁମେ ଖାଇବ ବୋଲି ଯେ କହିଥିଲ ମୋର ପ୍ରଦୀପର ନନା କେଣେ
କେଣେ ଗଲା?
କାଲି କରିଥିଲି ମୁଁ ଶାଗ ଭଜା, ପଖାଳ ଭାତକୁ
ଲାଗିବ ମଜା।
ଧନିଆ ପତର ଲଙ୍କା ମୁଁ ପକାଇ,
ଧନିଆ ପତର ଲଙ୍କା ମୁଁ ପକେଇ
ରାନ୍ଧ ବୋଲିକିରି କହିଥିଲ ମୋର କାଳିଆର ବାପ କେଣେ ଗଲା। କାଲି କରିଥିଲି କାନ୍ଦୁଲ ଡାଲି, ଭଲରେ ଦିଗୁଣ୍ଡା ଖାଇବ ବୋଲି। ସରୁ ସରୁ କରି ପିଆଜ ପକାଇ ଫୁଟା ବୋଲିକିରି କହିଥିଲ ଗୋ ମୋର ମଧୁଆର ବାପ କେଣେ ଗଲା। ଆରେ ବାପ ଯାଇ ପଳେଇଲେ କେରେ, ହେଡ ପଳେଇଲା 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 ପଳେଇଲା, ହେଡ ରେ ଖାଇଦେଲା ତାଙ୍କର। ଦେଖେ ଦେଖେ, ସେ ନଣ୍ଡା ଗୋସାଇର କିଏ ନାହିଁ ତାଙ୍କର, ଝଟ ବାଟ ଖାଇଦେଲା। ଦେଖେ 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 ଧାଇଁ ଯା।
ହେଲା ଯେ ସାନ ବାପା ତାକୁ ଖାଇ ଆମର ଗୋଟେ ଖାଇ ଦେଇଥିଲେ ଖାଇଲେ ଖାଉ।
ଆରେ ସେ ଦଣ୍ଡନାଚ ପଳେଇଥିଲେ, ତାକୁ ଖୁଆଇ ଦେଉଛି ରେ।
ହେଲା ତା ପୁଅ ନାଇଁ କି ଯିବନି ଘୋଡ଼ିଆ
ତା ପୁଅ ତ ଇଆଡ଼େ ଅନେଇକି ରହୁଛି ଆଉ।
ସୁରା ହଉ ଯା ଯା, ଗାଈ ଘୋଡ଼ି ସେ ଚଉଧୁରୀ ଗାଈ ପିଲା କଲାଣି। ହଉ ଯା।
ଆରେ ବାପ, ଚଢିଆ ବନସ୍ତକୁ ଯିବ, ତାକୁ କ୍ଷୀର ଟିକେ ଦେଇକି ଯିବ ତମେ।
ହେଲା ଏ ଚଢ଼ା ବନୁ ଯିବ କ୍ଷୀର ଆଣିଦେ।
ଏ ମା, କ୍ଷୀର ଅଛି କି? ଈଶ କହିବି ତମକୁ, କ୍ଷୀର ତ ସବୁ ଯାକ ଖାଇଦେଇଛି।
ସେଟା କହୁନି, କେତେବେଳେ ଭଲ।